ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 1 ପଦରୁ 7 ଅଧ୍ୟାୟ 1 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସୁସମାଚାରର ବିସ୍ମୟ। ଏଠାରେ ଏ ପ୍ରକାର ଲେଖା ଅଛି, ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କଠାରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ। କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ। ଦେଖ, ଏବେ ପରିତ୍ରାଣର ଦିନ। ଯେପରି ଆମ୍ଭମାନଙ୍କ ସେବକ ପଦ ନିନ୍ଦିତ ନ ହୁଏ, ସେଥିପାଇଁ ଆମ୍ଭେମାନେ କୌଣସି ବିଷୟରେ ବାଧା ନ ଦେଉ, ବରଂ ବହୁ ଧୈର୍ଯ୍ୟରେ, କ୍ଳେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ, ପରିଶ୍ରମରେ, ଜାଗରଣରେ, ଉପବାସରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘସହିଷ୍ଣୁତାରେ, କୋମଳ ଭାବରେ, ପବିତ୍ର ଆତ୍ମାଙ୍କଠାରେ, ଅକପଟ ପ୍ରେମରେ, ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମହସ୍ତରେ ଧାର୍ମିକତାର ଅସ୍ତ୍ରଶସ୍ତ୍ରଦ୍ୱାରା, ଗୌରବ ଓ ଅନାଦର ଦ୍ୱାରା, ଅଖ୍ୟାତି ଓ ସୁଖ୍ୟାତିଦ୍ୱାରା, ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ, ଅପରିଚିତ ତୁଲ୍ୟ ଅଥଚ ସୁପରିଚିତ, ମୃତକଳ୍ପ ତୁଲ୍ୟ ଅଥଚ ଦେଖ ଆମ୍ଭେମାନେ ଜୀବିତ, ଶାସ୍ତିପ୍ରାପ୍ତ ତୁଲ୍ୟ ଅଥଚ ନିହତ ନୋହୁଁ, ଦୁଃଖିତ ତୁଲ୍ୟ କିନ୍ତୁ ସର୍ବଦାଆନନ୍ଦିତ, ଦୀନହୀନର ତୁଲ୍ୟ କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ, ଅକିଞ୍ଚନ ତୁଲ୍ୟ ଅଥଚ ସର୍ବାଧିକାରୀ। ଏହି ସମସ୍ତରେ ଆମ୍ଭେମାନେ ଈଶ୍ୱରଙ୍କ ସେବକ ସଦୃଶ ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ। ହେ କରିନ୍ଥୀୟମାନେ, ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କର ମୁଖ ଉନ୍ମୁକ୍ତ ହୋଇଅଛି, ଆମ୍ଭମାନଙ୍କ ହୃଦୟ ପ୍ରଶସ୍ତ ହୋଇଅଛି। ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କର ସ୍ନେହ ସଙ୍କୁଚିତ ନୁହେଁ, କିନ୍ତୁ ତୁମ୍ଭମାନଙ୍କର ସ୍ନେହ ସଙ୍କୁଚିତ। ନିଜର ସନ୍ତାନମାନଙ୍କୁ କହିବା ପରି ମୁଁ କହୁଅଛି, ଅନୁରୂପ ପ୍ରତିଦାନ ନିମନ୍ତେ ତୁମ୍ଭେମାନେ ମଧ୍ୟ ପ୍ରଶସ୍ତମନା ହୁଅ। ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନଯାଅ। କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା? ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ? କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ? ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ, ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କର ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ପଠିତ ଅଂଶରୁ ଆମ୍ଭେମାନେ କିଛି ବୁଝିବା। କରିନ୍ଥୀୟ ବିଶ୍ୱାସୀମାନଙ୍କ ମଧ୍ୟରେ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ବୃଥା ନ ହୁଏ, ଏଥିପାଇଁ ପାଉଲ ସେମାନଙ୍କୁ ନିବେଦନ କଲେ। ଈଶ୍ୱରଙ୍କ ଅନୁଗ୍ରହକୁ ଯେପରି ଶୁଦ୍ଧ ଓ ପବିତ୍ର ରୂପେ ସମର୍ପଣ କରିପାରନ୍ତି, ଏଥିପାଇଁ ପାଉଲ ନିଜେ ତ୍ରୁଟିଶୂନ୍ୟ ଏବଂ ବୁଦ୍ଧିମାନର ସହ ଆଚରଣ କରିବାକୁ ଚେଷ୍ଟା କଲେ। ଯଦିଓ ସେ ବାହ୍ୟ ଦୃଶ୍ୟ ବିଷୟରେ ଗର୍ବ କରୁଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଜଣେ ଭଣ୍ଡ ଭାବରେ ସମାଲୋଚନା କରାଯାଇଥିଲା, ତଥାପି ପାଉଲ ସତ୍ୟବାଦୀ ଏବଂ ଦୃଢ଼ ଥିଲେ ଏବଂ ସେ ପ୍ରତ୍ୟେକ ନୂତନ ଦିନକୁ ଆନନ୍ଦରେ ଆରମ୍ଭ କରୁଥିଲେ। ଏହା ଆମେ 1 ପଦରୁ 10 ପଦ ମଧ୍ୟରେ ଦେଖୁ। ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସେମାନଙ୍କର ସଂକୀର୍ଣ୍ଣ ମନୋଭାବକୁ ପରିତ୍ୟାଗ କରି ଆପଣା ଆପଣା ହୃଦୟକୁ ପ୍ରଶସ୍ତ କରିବା ନିମନ୍ତେ ଅନୁରୋଧ କଲେ। ଏହା 11ରୁ 13 ପଦ ମଧ୍ୟରେ ଆମ୍ଭେମାନେ ଦେଖିଥାଉ। ଏଥି ଉତ୍ତାରେ ସେ ସେମାନଙ୍କୁ ଅବିଶ୍ୱାସୀମାନଙ୍କ ସହିତ ମିଶି ଷଡ଼ଯନ୍ତ୍ର ନ କରିବାକୁ ଅନୁରୋଧ କଲେ। ଆସନ୍ତୁ ଆମେ ଏଠାରେ ଦେଖିବା ଈଶ୍ୱର କିଏ ଅଟନ୍ତି।
6 ଅଧ୍ୟାୟ 14 ପଦ ଏବଂ 7 ଅଧ୍ୟାୟ 1 ପଦରେ ଏହା ଲେଖାଯାଏ, ଈଶ୍ୱର ଆପଣା ସନ୍ତାନମାନଙ୍କୁ ବିନାଶରୁ ଉଦ୍ଧାର କରନ୍ତି ଏବଂ ସେମାନଙ୍କୁ ମୋହର ଲୋକ, ମୋହର ସନ୍ତାନ ବୋଲି ସମ୍ବୋଧନ କରନ୍ତି। ସେ ଆପଣା ଲୋକମାନଙ୍କୁ ସମ୍ମିଳନର ଆଶୀର୍ବାଦ ପ୍ରଦାନ କରି ସେହି ପବିତ୍ର ସମ୍ପର୍କ ମଧ୍ୟକୁ ଆମନ୍ତ୍ରଣ କରନ୍ତି। ଆମ୍ଭେମାନେ ପ୍ରତିଦିନ ଏହି ବିଶେଷ ପବିତ୍ର ଅଧିକାରକୁ ଉପଭୋଗ କରୁଛୁ କି? ଆସନ୍ତୁ ଆମ୍ଭେ ଦେଖିବା ଏହି ଅଧ୍ୟାୟରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି। ଖ୍ରୀଷ୍ଟିଆନମାନେ ଅନେକ ଲୋକଙ୍କୁ ଧନବାନ କରନ୍ତି। ଈଶ୍ୱର ଆମ୍ଭମାନଙ୍କୁ ସୁସମାଚାର ଭିତ୍ତିକ ବିପରୀତ ଜୀବନଯାପନ କରିବାକୁ ସାହାଯ୍ୟ କରନ୍ତି। ତେଣୁ ଆସନ୍ତୁ ଆମ୍ଭେମାନେ ଆପଣା ଦରିଦ୍ରତା ଏବଂ ଦୁର୍ବଳତା ଉପରେ ନୁହେଁ, ବରଂ ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା ଧନ ଏବଂ ଶକ୍ତି ଉପରେ ଧ୍ୟାନ କେନ୍ଦ୍ରିତ କରୁ। ଈଶ୍ୱର ଏହି ପଠିତ ଅଂଶରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ସ୍ୱର୍ଗୀୟ ଲୋକମାନଙ୍କ ହୃଦୟ ପରି ହୃଦୟ ନେଇ ଆମ୍ଭମାନଙ୍କୁ ଜୀବନ ବଞ୍ଚିବାକୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।